Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସର ବିଦ୍ୟୁତର ସେକେଣ୍ଡ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆଜି କୋଶ୍ଚିନ୍ ଆନ୍ସର କିଛି କରିବା। ପୂର୍ବ ଭିଡ଼ିଓରେ ଥିଓରି ପଢ଼ିଥିଲେ, ଯଦି ସେ ଥିଓରି ଭିଡ଼ିଓ ଦେଖିନା ଦେଖିଦିଅ, ତାପରେ ଆସି କୋଶ୍ଚିନ୍ ଆନ୍ସର କରିବା। ଆଉ ଆଜି ଯେଉଁ କୋଶ୍ଚିନ୍ ଆନ୍ସର କରିବା ତା ପୂର୍ବରୁ ଦୁଇଟା ସୂତ୍ର ଦରକାର, ଯେଉଁଟାକି ପଢ଼ିଥିଲେ ପୂର୍ବ ଭିଡ଼ିଓରେ। କେଉଁ ଦୁଇଟା ସୂତ୍ର? ସୂତ୍ର ଦୁଇଟା ହେଉଛି, ଏ ସାଇଡ଼ରେ ଲେଖିଦେଉଛି। ସୂତ୍ର ଦୁଇଟା କ'ଣ ନା, ଫାର୍ଷ୍ଟ ସୂତ୍ର ହେଲା I is equal to Q by T। I କହିଲେ କ'ଣ? ଆଇ କହିଲା ବିଦ୍ୟୁତ ସ୍ରୋତ, କ୍ୟୁ ହେଲା ଚାର୍ଜ, ଟି ହେଲା ସମୟ। ତାହେଲେ ଆଉ ଗୋଟେ ସୂତ୍ର କ'ଣ ନା ୟୁଥ୍ରୀ ପାଇଥିଲେ Q is equal to I T। ଏଇ ଦୁଇଟା ସୂତ୍ର ଆମେ ପଢ଼ିଥିଲେ। ଏଇ ଦୁଇଟା ସୂତ୍ର ବ୍ୟବହାର କରି ଆଜିର କୋଶ୍ଚିନ୍ ଆନ୍ସର କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ବହିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଇଛି। ଦେଇଛି ଗୋଟେ ପରିବାହୀରେ 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଇଛି, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତାହେଲେ ସେ କ'ଣ ଦେଇଛି ନା 2 କୁଲମ ଚାର୍ଜ ଦେଇଛି, ମାନେ କ୍ୟୁ ଦେଇଦେଲା। କ୍ୟୁ କେତେ ଦେଇଦେଲା? 2 କୁଲମ। ଆଉ କ'ଣ ଦେଇଛି? ଆଉ ଦେଇଛି ଟାଇମ୍ ଦେଇଛି। ଟାଇମ୍ କେତେ ଦେଇଛି? 5 ସେକେଣ୍ଡ। ତାମାନେ 2 କୁଲମ ଚାର୍ଜ ପ୍ରବାହିତ ହେବାକୁ 5 ସେକେଣ୍ଡ ନେଇଛି। ଆଉ ସେ ପଚାରିଛି କ'ଣ? ପଚାରିଛି ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ କହିଲେ ଆଇ ପଚାରିଛି। ତାହେଲେ ଏଠି ଡାଇରେକ୍ଟ ଫର୍ମୁଲା ଆଇର କେତେ? I is equal to Q by T। I is equal to Q by T କଲେ କେତେ ହେବ? Q by T is equal to 2 coulomb by 5 second is equal to କେତେ ହେବ? 2ରେ 5 ହେଲେ ବା ଆମେ କ'ଣ କରିବା, ଦଶମିକ ଯଦି ପ୍ରକାଶ କରିବା ସେଇଟା ହେବ 0.4। ଏକକ କ'ଣ ହେବ? ଏକକ ହେବ ଆମ୍ପିୟର। କାହିଁକି? ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି ଆମ୍ପିୟର। ଏଇଟା ବୁଝିପାରିଲ? ଦେନ୍ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା ବହିର ସେକେଣ୍ଡ କୋଶ୍ଚିନ୍ ଦେଇଛି, ଖଣ୍ଡିଏ ତାରରେ 0.5 ଆମ୍ପିୟରର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଇଛି, ତାହେଲେ ବିଦ୍ୟୁତ ଚାର୍ଜର ପରିମାଣ କେତେ? ତା ମାନେ ସେ କ'ଣ ଦେଇଛି? ବିଦ୍ୟୁତ ସ୍ରୋତର ପରିମାଣ ଦେଇଦେଇଛି, ମାନେ ଆଇ ଦେଇଦେଇଛି। ଆଇ ଦେଇଛି କେତେ? 0.5 ଆମ୍ପିୟର। I ଦେଇଦେଲା 0.5 ଆମ୍ପିୟର। ଆଉ ସେ ଏଇ ଏତିକି କରେଣ୍ଟ କେତେ ସମୟ ପାଇଁ ଗୋଟେ ତାରରେ ପ୍ରବାହିତ ହେଇଛି ସେ ଦେଇଛି। ଟାଇମ୍ ଦେଇଛି କେତେ ନା 1 ଆୱାର। 1 ଆୱାର। ଏଠି ସବୁବେଳେ ମନେ ରଖ, ଯେତେବେଳେ ଘଣ୍ଟା ଦେଇଛି କିନ୍ତୁ ଆମେ ଏଟାକୁ ସେକେଣ୍ଡକୁ କନଭର୍ଟ କରିବା। କାହିଁକି ନା ଏସ୍ଆଇ ଏକକର ଟାଇମର ଏସ୍ଆଇ ଏକକ ହେଉଛି ସେକେଣ୍ଡ। ତେଣୁ ଘଣ୍ଟା ପ୍ରଥମେ ସେକେଣ୍ଡ କନଭର୍ଟ କରାହବ। 1 ଘଣ୍ଟା କେତେ ସେକେଣ୍ଡ? 1 ଘଣ୍ଟା ହେଉଛି 36 ସେକେଣ୍ଡ। ତାହେଲେ କେତେ ହେଇଗଲା? ସେ ବହିରେ ଦେଇଛି I equal 0.5 ampere ଦେଇଛି, ଟାଇମ୍ ଦେଇଛି 36 ସେକେଣ୍ଡ। ତାହେଲେ ପଚାରିଛି ଚାର୍ଜର ପରିମାଣ କେତେ? ଚାର୍ଜ ପରିମାଣ କଲେ କେତେ? କ୍ୟୁ। କ୍ୟୁ କେତେ? କ୍ୟୁର ଏଠି ସୂତ୍ର ଅଛି Q is equal to I into T, ମାନେ ଆଇ ଗୁଣନ ଟି। ତାହେଲେ କେତେ ହେଇଗଲା? 0.5 ଗୁଣନ 36। ଆଉ ଚାର୍ଜର ଏକକ କ'ଣ? ଚାର୍ଜର ଏକକ ହେଉଛି କୁଲମ। ତାହେଲେ ଏତିକି କୁଲମ। ତାହେଲେ ଆକୁ ସରଳ କେତେ ହେବ? 0.5 ମାନେ କେତେ ହେଲା? ହାଫ୍। ହାଫ୍ ଗୁଣନ 36 କୁଲମ। ତାହେଲେ ଏ କଟିଗଲା, କେତେ ହେଲା? 1800। ତାହେଲେ ଫାଇନାଲ ଉତ୍ତର କେତେ ନା 1800 କୁଲମ। ତାମାନେ ଯଦି 0.5 ଆମ୍ପିୟର କରେଣ୍ଟ ଗୋଟେ ପରିବାହୀରେ ବା ଗୋଟେ ତାରରେ 1 ଆୱାର ପାଇଁ ମେଣ୍ଟେନ୍ ହେଇକି ରହିଲା, ତାହେଲେ ଏତିକି କୁଲମ ଚାର୍ଜ ପ୍ରବାହିତ ହେଇଥିବ। ଏଇଟା ବୁଝିପାରିଲ? ତାପରେ ବହିରେ ନେକ୍ସଟ କ'ଣ ଦେଇଛି ନା କିଛି ଥିଓରିଟିକାଲ କୋଶ୍ଚିନ୍ ଦେଇଛି, ଯୋଉଟାକି ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ବୁଝେଇ ସାରିଛି। ଥିଓରିଟିକାଲ କୋଶ୍ଚିନ୍ ଦେଇଛି, କ'ଣ କୋଶ୍ଚିନ୍ ଦେଇଛି ଦେଖିନେବା ଏବେ। କୋଶ୍ଚିନ୍ ଦେଇଛି ଏହା ଯେ ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ମୁଁ ଆଉଥରେ ବୁଝେଇ ଦେଉଛି। ବିଦ୍ୟୁତ ପରିପଥ କହିଲେ ଆମେ କ'ଣ ବୁଝିବା ନା ଯଦି ଏକ ଅବିଚ୍ଛିନ୍ନ ମୁଦିତ ବିଦ୍ୟୁତ ରାସ୍ତାକୁ ବିଦ୍ୟୁତ ପରିପଥ କୁହାଯାଏ, ବା ସିମ୍ପଲ ବୁଝିପାରିବ, ଯୋଉ ପଥ ଦେଇ ବିଦ୍ୟୁତଟି ଗତି କରିପାରିବ ସେ ପଥକୁ କୁହାଯାଏ ବିଦ୍ୟୁତ ପରିପଥ। ତାମାନେ ମନେକର ଏଠି ଗୋଟେ ବ୍ୟାଟେରୀ ଅଛି, ଏଠି ଦେଇଛି, ଏଠି ଗୋଟେ ବଲ୍ ଲାଗିଛି କି କିଛି ବି ଲାଗିପାରେ, ବଲ୍ ଲାଗିଛି, ଏଠି ଜଳୁଛି। ଆଉ ମନେକର ଏଠି ଗୋଟେ ସୁଇଚ୍ ଦେଇଛି। ଏଠି କ'ଣ ଦେଇଛି? ଗୋଟେ ସୁଇଚ୍ ଦେଇଛି। ଯଦି ସୁଇଚ୍ଟା ଆମେ ଅନ୍ କରିବା ତାହେଲେ ଏଠି ବଲ୍ ଜରିଏ ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ନା ନାହିଁ? ତାମାନେ ଯଦି ଆମେ ସୁଇଚ୍ ଅନ୍ କରିଦେଲେ, ମାନେ ଏମିତି ଚିହ୍ନ ମାନେ ସୁଇଚ୍ର ଅନ୍, ଯଦି ଆମେ ସୁଇଚ୍ ଅନ୍ କଲେ ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାମାନେ ଏଠି କ'ଣ ହେଲା? ଏଠି ବ୍ୟାଟେରୀ ହେଲା, ବିଦ୍ୟୁତ ସ୍ରୋତ ପ୍ରବାହ ହେଲା, ଲାଇଟ୍ ଜଳିଲା। ତାହେଲେ ଏଇଟାକୁ ଆମେ କ'ଣ କହିବା? ବା ଏଇ ଯୋଉ ତାରଟା ଯୋଉ ବାଟ ଦେଇ ବିଦ୍ୟୁତ ଗଲା ତାକୁ କ'ଣ କହିବା ନା ବିଦ୍ୟୁତର ପରିପଥ। ତ କ'ଣ କହିବା? ବିଦ୍ୟୁତ ପରିପଥ। ତାମାନେ ବିଦ୍ୟୁତ ଯେଉଁ ପଥ ଦେଇ ଯାଇପାରିବ ସେଇ ପଥକୁ କୁହାଯାଏ ବିଦ୍ୟୁତର ପରିପଥ। ଆଉ ଏଇଟା ହେଉଛି ତାର ଗୋଟେ ଏକ୍ସାମ୍ପଲ। ଯଦି ଏକ୍ସାମ୍ପଲ ପଚାରିଲେ ବିଦ୍ୟୁତ ପରିପଥକୁ ଚିତ୍ର ମାଧ୍ୟମରେ ଦର୍ଶାଅ, ଲେଖିଦେବ ଏଇଟା ହେଲା ବ୍ୟାଟେରୀ, ଏଇଟା ହେଲା ସୁଇଚ୍, ଏଇଟା ହେଲା ବଲ୍ବ, ବାସ୍ ଏତିକିରେ ହେଇଯାଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବିଦ୍ୟୁତ ସ୍ରୋତର ଏକକର ସଂଜ୍ଞା ଦିଅ। ତାମାନେ ବିଦ୍ୟୁତ ସ୍ରୋତ ଯାହା ପଢ଼ିଲେ ସେଟା କ'ଣ? ବିଦ୍ୟୁତ ସ୍ରୋତ କହିଲେ ଚାର୍ଜର ପ୍ରଭାବକୁ ବିଦ୍ୟୁତ ସ୍ରୋତ କୁହାଯାଏ। ମାତ୍ର ତାର ଏକକର ସଂଜ୍ଞା, ମାନେ ବିଦ୍ୟୁତ ସ୍ରୋତକୁ ଆମେ କେମିତି ମାପିବା, ତାର ପ୍ରପର ଡେଫିନେସନଟା କ'ଣ? ପ୍ରପର ଡେଫିନେସନ କ'ଣ ନା ଏକକ ସମୟରେ ପ୍ରବାହିତ ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ତାମାନେ ଯଦି ଟି ଟାଇମରେ ଯଦି ଆମର କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହେଇଛି, ତାହେଲେ ଏକ ଟାଇମରେ କେତେ ହେଇଛି ନା କ୍ୟୁ ବାଇ ଟି। ତାହେଲେ ବିଦ୍ୟୁତ ସ୍ରୋତ ହେଇଗଲା କେତେ ନା କ୍ୟୁ ବାଇ ଟି, ଯୋଉଟାକି ଏଇଟା କାଲି ପଢିଥିଲେ। ବିଦ୍ୟୁତ ସ୍ରୋତର ଏକକ କ'ଣ ହେଲା ବା ସଂଜ୍ଞା କ'ଣ ହେଲା? ବିଦ୍ୟୁତ ସ୍ରୋତର ସଂଜ୍ଞା ହେଉଛି ଏକକ ସମୟରେ ଗୋଟେ ପରିବାହୀର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ଯେତିକି ବିଦ୍ୟୁତ ଚାର୍ଜ ପ୍ରବାହିତ ହେଇଛି ସେଇଟା ହେଲା ବିଦ୍ୟୁତ ସ୍ରୋତ। ଏଇଟା ବୁଝିପାରିଲ? ତାପରେ ବହିରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୂର୍ବ ଭିଡ଼ିଓରେ କହିଥିଲି, ଏଥିରେ ଆଉ ଥରେ କହିଦେଉଛି। କ'ଣ ନା କେତୋଟି ଇଲେକ୍ଟ୍ରନ ଚାର୍ଜ ସମଷ୍ଟି 1 କୁଲମ ହବ ହିସାବ କର। ତାମାନେ ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଚାର୍ଜ କେତେ ଥିଲା? ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ଥିଲା -1.6 into 10 to the power -19 coulomb। Electron charge ଏତିକି ଥିଲା, କିନ୍ତୁ ମୁଁ କହିଛି ଏଟା ହେଲା ଇଲେକ୍ଟ୍ରନ୍ ଚାର୍ଜ, ଇଲେକ୍ଟ୍ରନଟା ବିଦ୍ୟୁତାତ୍ମକ, ତେଣୁ ଏଠି ମାଇନସ୍ ଲେଖା ହେଲା। ଯଦି ପଚରା ହବ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ କେତେ ବା କେତେ ଜିନିଷ ତା ଭିତରେ ଅଛି, କେତେ ଚାର୍ଜ ଅଛି, ତାହେଲେ ସେଟା ଆମେ କ'ଣ କୁହାଯିବ? ଯଦି ପଚରା ହେଲା ଗୋଟେ ଇଲେକ୍ଟ୍ରନର ଚାର୍ଜର ପରିମାଣ ଯଦି ପଚରା ହେଲା, କ'ଣ ପଚରା ହେଲା? ପରିମାଣ ଯଦି ପଚରା ହେଲା, ତାହେଲେ କ'ଣ କହିବ? ଗୋଟେ ଇଲେକ୍ଟ୍ରନ ଚାର୍ଜର ପରିମାଣ ହବ 1.6 into 10 to the power -19 coulomb। ବୁଝିପାରିଲ? ଗୋଟେ ଇଲେକ୍ଟ୍ରନ ଚାର୍ଜର ପରିମାଣ ହେଉଛି ଏତିକି କୁଲମ୍। ତାମାନେ ଆମେ ତାକୁ ଓଲଟେଇକି କ'ଣ କହିପାରିବା? ଓଲଟେଇକି ଆମେ ଏ କହିପାରିବା ଯେ 1.6 into 10 to the power -19 କୁଲମରେ କେତୋଟି ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ଅଛି। ତାମାନେ ଗୋଟେ ଇଲେକ୍ଟ୍ରନ ଚାର୍ଜ ଯଦି ଏତିକି, ତାକୁ ଓଲଟେଇକି କ'ଣ କହିହବ? ଏତିକି ଚାର୍ଜରେ ଗୋଟେ ଇଲେକ୍ଟ୍ରନ ହବ। ମାନେ ଏତିକି ଚାର୍ଜ ଯଦି ଆମେ ନେବା, ତାହେଲେ କେତୋଟି ଇଲେକ୍ଟ୍ରନ ପାଇବା? ଗୋଟେ ଇଲେକ୍ଟ୍ରନ ପାଇବା। ଯଦି ଏତିକି ଚାର୍ଜ ନେଇକି ଯଦି ଗୋଟେ ଇଲେକ୍ଟ୍ରନ ପାଇବା, ତାହେଲେ ଏକ ଚାର୍ଜ ନେଇ କେତେ ପାଇବା? ଏକକୁ ନେଲେ ସବୁବେଳେ ହରା ହୁଏ, ତାହେଲେ କେତେ ପାଇବା? ୱାନ୍ ହରଣ, ଏଇଟା ହରା ହବ, ୱାନ୍ ହରଣ 1.6 into 10 to the power -90 electron ପାଇବା। ଯେତେବେଳେ ଆକୁ ହରିକି ସରଳ କରିବ, ତାହେଲେ କ'ଣ ପାଇବ? ପାଇବ 6.25 into 10 to the power 18 electron। ତା ମାନେ ଯଦି ଗୋଟେ ଇଲେକ୍ଟ୍ରନ ଚାର୍ଜ ଏତିକି ହେଲା, ଚାର୍ଜ ପରିମାଣ ଏତିକି ହେଲା, ତାହେଲେ ଗୋଟେ କୁଲମ ଚାର୍ଜ ଯଦି ଆମେ ନେବା, ତାହେଲେ କେତୋଟି ଇଲେକ୍ଟ୍ରନ ଥିବ ନା 6.25 into 10 to the power 18 electron ଥିବ। ତା ମାନେ ଯଦି ଏଠି ଗୋଟେ ବକ୍ସ ନେଇଗଲେ, ଏ ବକ୍ସ ଭିତରେ ଯଦି କହିଲା, ଏ ବକ୍ସ ଭିତରେ କେତେ, ଯଦି କହିଲା 1 କୁଲମ ଚାର୍ଜ ଅଛି, ତାହେଲେ ସେଠି କେତେଟା ଇଲେକ୍ଟ୍ରନ ଥିବ ନା ଏତିକିଟା ଇଲେକ୍ଟ୍ରନ ଥିବ। ଏବେ ବୁଝିପାରିଲ? ଆଜି ବାସ୍ ଏତିକି କ୍ୱେଶ୍ଚିନ୍ ଥିଲା ବହିର। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଦ୍ୟୁତ ବିଭବ ବିଷୟରେ ପଢ଼ିବା। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।